ହ୍ୟାଲୋ। ହଁ, 17 ତାରିଖରେ ଜାରି ହେଇଛି ସବୁ ବାୟୋଡାଟା ଦେବାର ଲାଗି ଗଭର୍ଣ୍ଣମେଣ୍ଟ। ପରିଚୟ: ଗ୍ରାମୀଣ ଜଳଯୋଗାଣ କର୍ମଚାରୀ ମହାସଂଘ ସାଧାରଣ ସମ୍ପାଦକ ବୈକୁଣ୍ଠନାଥ ସାହୁ। 290 ଦିନର ଆନ୍ଦୋଳନର ଉଦ୍ଦେଶ୍ୟ ହେଲା, ଦୀର୍ଘ 25 ବର୍ଷ ଧରି ଗ୍ରାମାଞ୍ଚଳରେ ଆମେ ଜନସାଧାରଣଙ୍କୁ ଅତି ଗୁରୁତ୍ୱପୂର୍ଣ୍ଣ ବିଭାଗ ପାନୀୟ ଜଳ ଯୋଗାଣ କାର୍ଯ୍ୟରେ ଆମେ ସାମିଲ ଅଛୁ ଏବଂ ଦିନେ ଥିଲା RWSS ଅଫିସରେ ଆମେ ଜଏନିଂ ହେଇଥିଲୁ। ବିଗତ ସରକାରରେ ତାଙ୍କୁ ଆଣିକି ପଞ୍ଚାୟତ ରାଜରେ ରଖିଦେଲେ। 25 ବର୍ଷ କାର୍ଯ୍ୟ କଲା ପରେ ବି ଆମେ ଆମମାନଙ୍କୁ 3250 ଟଙ୍କା ଭତ୍ତା ଦିଆଚାଲିଛି। ଅତି ଗୁରୁତ୍ୱପୂର୍ଣ୍ଣ ଚତୁର୍ଥ ଶ୍ରେଣୀ କର୍ମଚାରୀ ଆମେ, ଫୋର୍ଥ ଗ୍ରେଡ୍ ଗଭର୍ଣ୍ଣମେଣ୍ଟ ସେଣ୍ଟ୍ରାଲର ସାର୍ଟିଫିକେଟ୍ ଅଛି, ଆମେ କୁଶଳୀ ଶ୍ରମିକ, ସୁପ୍ରିମକୋର୍ଟର ଅର୍ଡର ଅଛି, ତଥାପି ଆମେ 3250 ପାଉଅଛୁ। ସେଥିପାଇଁ ବର୍ତ୍ତମାନର ସରକାର ଲୋକଙ୍କ ସରକାର, ମୋହନ ଚରଣ ମାଝୀଜୀଙ୍କୁ ଉପରେ ଦୃଢ଼ ବିଶ୍ୱାସ ଆଉ ଭରସା ଅଛି ଯେ ସରକାର ବଦଳିଛି, ନିଶ୍ଚୟ ଆମର ଜୀବନ ଜୀବିକା ବଦଳିବ। ବିଶ୍ୱାସ ଆଉ ଭରସା କରିକି 290 ଦିନରେ ବସିଛୁ। ତ 17 ତାରିଖରେ ଆମର ଗାଇଡ଼ଲାଇନ୍ ଜାରି ହେଲା ଯେ 2013 ମସିହା ପର୍ଯ୍ୟନ୍ତ କର୍ମଚାରୀଙ୍କର ବାୟୋଡାଟା ମାଗିଛନ୍ତି। ତ ଆମର ପ୍ରଥମରୁ ଭରସା ଥିଲା ଯେ ନିଶ୍ଚୟ ସରକାର କିଛି କରିବେ, କାହିଁକିନା ମୋହନ ଚରଣ ମାଝୀଜୀ ଆମକୁ ବହୁତ ତାକୁ ଡାକିକି ଆଲୋଚନା କଲେ ଯେ ମୁଁ କୁଶଳୀ ଦରମା ବ୍ୟବସ୍ଥା କରିବି ଏବଂ ବ୍ଲକ ମାଧ୍ୟମରେ ଦରମା ଦେବି। ତ ଆମେ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛୁ ଯେ ଆମମାନଙ୍କୁ ବ୍ଲକ କିମ୍ବା RWSSରୁ ଦରମା ଦେଲେ ଭଲ ହେବ। ଆମର ଅନେକ କର୍ମଚାରୀ ମରି ହଜିଗଲେଣି। ବର୍ତ୍ତମାନର ଦୁନିଆରେ ଚଳବା ଲାଗି ହେଲେ ପଇସା ଦରକାର। ପଇସା ନହେଲେ ଆମର ଯେଉଁ ଭବିଷ୍ୟତ ପିଲା ଛୁଆମାନେ ଅନ୍ଧକାରକୁ 50 ବର୍ଷ ତଳକୁ ଖସିଗଲେ। ତ ମୋହନ ଚରଣ ମାଝୀଜୀଙ୍କୁ ଆମେ ଅନୁରୋଧ କରୁଛୁ, ଯେତେ ଶୀଘ୍ର ଆମର କୁଶଳୀ ଦରମା କଲେ ଆମେ ଏଠୁ ଯିବୁ, ଗାଁ ଗଣ୍ଡାରେ ସେବା ଦେବୁ ଲୋକଙ୍କୁ, ତିଳେ ମାତ୍ର ସନ୍ଦେହ ନାହିଁ। ଏବଂ ସରକାରଙ୍କ ଉପରେ ଆମର ଦୃଢ଼ ଭରସା ଅଛି, ସେ ନିଶ୍ଚୟ ଆମର କାର୍ଯ୍ୟକ୍ରମ କରିବେ, ପୂରଣ ହେବ, 100% ପୂରଣ ହେବ, ସେ ଭରସା ଅଛି। କାହିଁକିନା ଆମର ଗାଇଡ଼ଲାଇନ୍ ଜାରି ସରିଲାଣି, କେବଳ ଦରମା ଚିଠି ବାକି ଅଛି। ଦରମା ପୂରଣ ହେବ। ଡବଲ ଇଞ୍ଜିନ୍ ସରକାର, ଲୋକଙ୍କ ସରକାର, ସେ କଥା ଦେଇଛନ୍ତି। ହୁଏତ ଡେରି ହେଉଛି, କିନ୍ତୁ ସେ ଯାହା କଥା ଦିଅନ୍ତି ତାହା ପୂରଣ କରନ୍ତି, ସେ ବିଶ୍ୱାସ ଆମର ଅଛି। ଆଉ ସେ ବି କାର୍ଯ୍ୟ କରିକି ଦେଖାଉଅଛନ୍ତି, କାହିଁକିନା ଆମର 290 ଦିନ ଭିତରେ ଆମର ଗାଇଡ଼ଲାଇନ୍ ବାହାରିଛି, କିନ୍ତୁ ଚିଠିର ଦରମା ଏପର୍ଯ୍ୟନ୍ତ ବାହାରିନି ବୋଲି ଆମେ ବସିଅଛୁ।
Thank you.